ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ଶାମଳ ଛକରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଚାରୋଟି ଗୋରୁ ମୃତ। ତେବେ ଗୌଡ଼ ଶାମଳ ଗ୍ରାମବାସୀ ଗୋରୁ ଚରାଇ ନେଇ ଘରକୁ ଫେରୁଥିଲେ। ଶାମଳ ଛକରେ ଚାରୋଟି ଗୋରୁ ରାସ୍ତା ପାର ହେଉଥିବା ସମୟରେ ଏକ ଅଜଣା ଗାଡ଼ି ଗୋରୁଙ୍କ ଉପରେ ଚଢ଼ି ଫେରାର ହୋଇଯାଇଛି। ତେବେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ରାସ୍ତା ଉପରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିବା ବେଳେ ଭୁବନ ଥାନା ଅଧିକାରୀ ନରେଶ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଆମେ କ୍ଷତିପୂରଣ ଚାହୁଁଛୁ। ବାରମ୍ବାର ପ୍ରଶାସନ ଆଗରେ ଆମେ ପ୍ରତିରୋଧ କଲା ସତ୍ତ୍ୱେ ଏଠି କିଛି ପ୍ରଶାସନ ଏହାର ପଦକ୍ଷେପ ନେଉନି। ତେଣୁ ଆମେ ଚାହୁଁଛୁ, ବାରମ୍ବାର ଏଠି ତହସିଲଦାର ବାବୁ ବି ଆଇଥିଲା, ଆମର ଯୋଉ ଆକ୍ସିଡେଣ୍ଟ ହେଇଥିଲା ସେ ଯୋଉ ସ୍ତ୍ରୀ ଲୋକଟି, ଏଠି ବାରମ୍ବାର ଆକ୍ସିଡେଣ୍ଟ ହଉଛି। ହମ୍ପସ କରାଯାଉ କି ନହେଲେ ଷ୍ଟପ୍ ଲାଇଟ୍ ପୋଲିସଙ୍କ ତରଫରୁ ଦିଆଯାଉ, ସେ ଯୋଉ ବାର୍କେଟ ତାକୁ ବି ତଥାପି ଦଉନାହାନ୍ତି। ତେଣୁ ପ୍ରଶାସନ ୟା ପ୍ରତି ଟୋଟାଲ ନଜର ଶାମଳ ଛକ ପାଇଁ ଦଉନାହାନ୍ତି। ରାସ୍ତା ରୋକ କରିଛୁ। ଗୋଟିଏ ପାଉଁଶ ଗାଡି ହାଇବା ପାଞ୍ଚ ଛଅଟି ଗାଈ ଆମର ଏଠି ଚଢେଇ ଦେଇ ପଳେଇଛି। ଆମେ ଚାହୁଁଛୁ କ୍ଷତିପୂରଣ ପ୍ଲସ ଛକରେ ଆମର ହମ୍ପସ ହଉ କିମ୍ବା ନହେଲେ ଓଭରବ୍ରିଜ ହଉ କି ପ୍ରଶାସନ ୟା ପ୍ରତି ଟିକେ ଭଲ କି ପଦକ୍ଷେପ ନେଲେ ଆମେ ଟିକେ ହବୁ, ଉପକୃତ ହବୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.